କ'ଣ ହେଲା? ଆଚ୍ଛା, ଛତିଆ ଟୋକାମାନେ ଅଛନ୍ତି ତ? ଆପଣମାନେ ଚିନ୍ତା କରନ୍ତୁ, ଆମ ଟୋକାମାନେ କ'ଣ ଏତେ ଖରାପ ଯେ ଆମେ ଫଟୋକୁ ବାହାରୁ? ଆମକୁ କ'ଣ ଝିଅ ମିଳିବେନି? ଭାଇ, ସବୁ କରିବ, ଏଇଭଳି ଝିଅଙ୍କୁ ଜମା ବାହା ହବ। କାହିଁକି ନା ଗୋଟେ କଥା କହୁଛି, ବାସର ରାତିର ମଜା କମିଯିବ ଏଭଳି ଝିଅଙ୍କୁ ଯିଏ ବାହା ହବ।
ଆଚ୍ଛା।
ବାସର ରାତିର ମଜା କମିଯିବ ଏଭଳି ଝିଅଙ୍କୁ ଯିଏ ବାହା ହବ। ଭାଇ, ବିଦ୍ୟାରଣ ଖାଇ କହୁଛି, ମାରଣ ଖାଇ କହୁଛି, ବାହାଘର ମାସ କେଇଟାରେ ପର ଛୁଆ କାଖେଇବ।
ଏ, କଣ କହିଲ?
ହଁ।
ଆମେ ପର ଛୁଆ କାଖେଇବୁ?
ଆଉ କଣ?
ତମେ ସବୁଥିରେ ଭଲ।
ଆଉ କଣ?
ସେଇଥିପାଇଁ କହୁଛି। ଆଚ୍ଛା, ତମ ଗାଡିମା କହିବି?
ହଁ।
କହିବି ତ?
କୁହ।
ଆରେ, ମର୍ଦ ପୁଅଙ୍କ ମର୍ଦ ପଣିଆ, ମର୍ଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ।
ଆଚ୍ଛା।
ମର୍ଦ ପୁଅଙ୍କ ମର୍ଦ ପଣିଆ ଶୁଣିଲେ ଲାଗୁଛି ହସ। ଆରେ, ଆମେ ତ ଡାକୁନୁ ଆସ ଆସ, କିଏ ସେ ଡାକୁଛି ତୁମକୁ ଆସ ଆସ?
ଆମ ଛତିଆ ଟୋକାଙ୍କୁ ଡାକିବା କିଛି ଦରକାର ନାହିଁ, ଧାଡ଼ି ଦେଖିବି ମାଡ଼ିବା ପିଲା ଏମାନେ। ଆଚ୍ଛା ମ୍ୟାଡମ, ଟୋକାମାନଙ୍କୁ କ'ଣ ତମେ ଭାବିଛ କି?
କଣ?
ଡାକିବା କ'ଣ ଦରକାର? ଆମେ ମାନୁଛୁ ତମେ ଟୋକାମାନଙ୍କୁ ଡାକୁନାହ ଆସ ଆସ, ହେଲେ ପାଖରେ ରଖିତ ଏମିତି କୋଉ ଜିନିଷ ଯୋଉଥିପାଇଁ ଆଶ୍ରମ ଛାଡ଼ି ଗୋଲକୁଣ୍ଡାରେ ବାବା କରୁଥିଲେ ସର୍ବନାଶ?
ହେ, ସେ ବାବାଙ୍କ ପାଇଁ ହିଁ ଏତେ କଥା ପରା। ହଁ, ଶୁଣ କହୁଛି, ଶୁଣ।
କୁହ।
ଆଜିକା ଟୋକା ସବୁ ଅଚଳ ଟଙ୍କା।
ଆଚ୍ଛା।
ଆଜିକା ଟୋକା ସବୁ ଅଚଳ ଟଙ୍କା, ପାନ ଗୁଟକା ମଉଲି ଖାଇ ଅଣ୍ଟା ହେଲାଣି ତାଙ୍କର ବଙ୍କା।
ଜମା ସିଆଡ଼କୁ ଯାଅ।
ଆଉ?
ବଙ୍କା ଆଡ଼କୁ ଜମା ଯାଅ ନା। ସେଥିପାଇଁ କହୁଛି ମ୍ୟାଡମ, ବଙ୍କା ସିନା ଭାବୁଛ ଆମ ଟୋକାଙ୍କୁ, ହେଲେ କାମଟା ଆମର ସିଧା।
ଆଚ୍ଛା।
ବଙ୍କା ସିନା ଆମକୁ ଭାବୁଛ ମ୍ୟାଡମ, ହେଲେ କାମଟା ଆମର ସିଧା। ଭାଇ, କଥାରେ ଅଛି, ପହଲେ ଇସ୍ତେମାଲ କରୋ ଫେର ବିଶ୍ୱାସ କରୋ। ଯଦି ଛତିଆ ଟୋକା ହାରିଯିବେ ନା, ମାରିବ ଗୋଇଠା ବିଧା।
କଣ କହିଲ?
ହାରିବେନି।
ଗୋଇଠା ବି ହଁ?
ହଁ। ହଁ।
ଆରେ, ଝିଅ ନୁହେଁ ମୁଁ ଅଳସୀ।
ଆଚ୍ଛା।
ଝିଅ ନୁହେଁ ମୁଁ ଅଳସୀ, ମୋ ଜବାନୀ କାକୁଡି କଷି।
ମ୍ୟାଡମ, ଛତିଆ ଟୋକାଙ୍କୁ ଜମା ଭରସା କରିବେନି, ଲଙ୍କା ଲୁଣ ମଡେଇକି ଖାଇଦେବେ। ଆଉ
ଝିଅ ନୁହେଁ ମୁଁ ଅଳସୀ, ମୋ ଜବାନୀ କାକୁଡି କଷି। ହେଇଟି ଧନ, ଥରେ ଯଦି ଆଖି ମାରିଦେବେ, ତମ ଟୋକା ତ ଟୋକା, ଏ ବୁଢା ମଉସା ଯିବେ ପୁରା ଫସି।
ଟିକେ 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 ଟିକେ, ବୁଢା କାହାକୁ କହିଲ?
ବୁଢା ମାନେ ଏ ବୁଢା ମଉସା ମାନେ।
ନା, କାହାକୁ ବୁଢା କହିଲ? ଆପଣ ମାନେ ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ବୁଢା କି? ଯଦି ଜଣେ 60 ବର୍ଷର ମଉସାକୁ ବୁଢା ବୋଲି କହିବ, ମାରଣ ଚପଲ କାଢିକି ସେକିବ ସେ। ବୁଢା ଅଛି। ଆଉ ଗୋଟେ କଥା ମ୍ୟାଡମ କହୁଛି, ଲଙ୍କା ଶୁଖିଗଲେ କଣ ରାଗ ମରିଗଲା? ଇଏ ମାଙ୍କଡ଼ ବୁଢା ହେଲା ବୋଲି କଣ ଗଛ ଡିଆଁ ଛାଡ଼ିଦେବ? ସେଇଥିପାଇଁ କହୁଛି ମ୍ୟାଡମ, ଲଙ୍କା ଶୁଖିଗଲେ ରାଗ ମରେ ନାହିଁ, ମଉସାର ଏବେ ବି ଅଛି ଦମ୍ଭ। ହଁ କି ନାହିଁ? ଲଙ୍କା ଶୁଖିଗଲେ ରାଗ ମରେ ନାହିଁ, ମଉସାର ଏବେ ବି ଅଛି ଦମ୍ଭ। ଇଏ ସେଇଥିପାଇଁ ପରା ମଉସା ଟିକେଟ କରିକି ଆସିଛି ଖାଇବ ବୋଲି ତମ ଭଳି ନାଲି ଆମ୍ବ।
ଏ, ସେ ନାଲି ଆମ୍ବ ସବୁବେଳେ ଖାଅ।
ଆଉ କଣ?
ଆଚ୍ଛା, ସବୁବେଳେ ନାଲି ଆମ୍ବ କାହିଁ କହୁଛ? ହଳଦିଆ ଆମ୍ବ ଅଛି, କଳା ଆମ୍ବ ଅଛି, ନେଳିଆ ଆମ୍ବ ଅଛି।
ଇଏ ଠିକ କଥା। ନା, ଏ କଳା ଆମ୍ବକୁ ଖାଇବାକୁ କାହାର ଇଚ୍ଛା ଅଛି? ଏଇଟା କଳା ଆମ୍ବଟା ଠିକ କଥା।
ଆରେ ଶୁଣ ଶୁଣ ଶୁଣ, ସବୁବେଳେ ନାରୀମାନଙ୍କୁ ଆକ୍ଷେପ କରି କହିଲ, ସେଇଥିପାଇଁ କହୁଛି ଶୁଣ।
ଜମା। କୁହ।
ଭାଗବତ ଟୁଙ୍ଗି ଉଜୁଡି ଗଲାଣି, ଭାଗବତ ଟୁଙ୍ଗି ଉଜୁଡି ଗଲାଣି, ବହି ଖାଇଲାଣି ଉଇ।
ତମେ କେମିତି ଜାଣିଲ?
ଜାଣିଛି ପରା, ଦେଖୁଛି।
ଆଚ୍ଛା।
ଭାଗବତ ଟୁଙ୍ଗି ଉଜୁଡି ଗଲାଣି, ବହି ଖାଇଲାଣି ଉଇ। ଏ ଟୋକା ମାନଙ୍କର କିଛି କାମ ଧନ୍ଦା ନାହିଁ, କାହିଁକି ନା ଝିଅ ମାନଙ୍କୁ ରହିଛନ୍ତି ଖାଲି ଚାହିଁ।
ଆଉ ତମ ଝିଅ ଗୁଡା ସବୁ ସତୀ ଗୁଡା।
ସତୀ ମାନେ ଶହେ ଶହେ କଣ କହୁନ?
ତମ କଥା କହିବି। ଆରେ, ଚିରା ଫଟା ପିନ୍ଧି ତମେ ରାସ୍ତାରେ ବୁଲୁଛ, ପେଟରେ ଦେଖଇ ଟାଟୁ। ଚିରା ଫଟା ପିନ୍ଧି ତମେ ରାସ୍ତାରେ ବୁଲୁଛ, ଦେଖେଇ ପେଟରେ ଟାଟୁ। ଯାହାକୁ ଦେଖି ଆମ ଛତିଆ ଟୋକା ମାନେ ଯଦି ଆଣ୍ଠେଇ ପେଟେଇ ଗୁରୁଣ୍ଡି ଚାହିଁଲେ, ଭାଇ, ଯାହାର ଫାଟୁଛି ଫାଟୁ।
ଏ ହେ, ଶୁଣ ଶୁଣ, ଏମାନଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ନା, ମୁଁ ଚାଲିଲି।
ଯାଅ ଯାଅ, ଭଗବାନ ତମର ବଡ ବଡ କରନ୍ତୁ।
ଏ!
ହୃଦୟ ହୃଦୟ ରାଗୁଛ କାହିଁକି? ଟୋକା ମାନଙ୍କ ଏତେ ଖରାପ ହଉଛ ନା କଣ? ଛତିଆ ଟୋକା ଶହେ ଶହେରେ ଖେଳ କରିବେ, ଛାଡ଼ିବେ ନା କଣ? ତ ଯିବା ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସୁଛୁ ଆଉ ଗୋଟେ ଜବରଦସ୍ତ ରେକର୍ଡ ଡାନ୍ସ। ଓଁ ଶ୍ରୀ ବାଘାଯତୀନ୍ ଲୋକନାଟ୍ୟ ପରିବାର ତରଫରୁ ଯାହା କୋରିଓଗ୍ରାଫ କରିଛନ୍ତି ଅନୁଷ୍ଠାନ stylish star master Raj and Babu. ଧୀରେ ଧୀରେ ଆସିଲୁ ମୋ ଜୀବନେ। Thank you.